ଆସିଲା ମାଟ୍ରିକ ପରୀକ୍ଷା ସୂଚୀ। 29 ଏପ୍ରିଲରୁ 7 ମେ ପର୍ଯ୍ୟନ୍ତ ପରୀକ୍ଷା। ତିନିଟି ପ୍ରଣାଳୀ ହେବ ମୂଲ୍ୟାୟନ। ଆସନ୍ତା ଏପ୍ରିଲ 29 ତାରିଖରୁ ହେବାକୁ ଯାଉଛି ଦଶମ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା। ଏହାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ପରୀକ୍ଷା ସୂଚୀ ସମ୍ପର୍କରେ ଅବଗତ କରାଇଛନ୍ତି। ଏଥର ଚାରିଟି ସେଟ୍ର ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଥିବା ବେଳେ ମୋଟ 80 ମାର୍କର ପରୀକ୍ଷା ହେବ। ଏଥିରେ 50 ମାର୍କ ସବଜେକ୍ଟିଭ ଏବଂ 30 ମାର୍କ ଅବଜେକ୍ଟିଭ ରହିବ। ଚଳିତ ବର୍ଷ ନୂଆ ଢାଞ୍ଚାରେ ହେଉଛି ମାଟ୍ରିକ ପରୀକ୍ଷା। ସମେଟିଭ୍ 1 ଏବଂ ସମେଟିଭ୍ 2 ଏଭଳି ଦୁଇଟି ପରୀକ୍ଷା ବାଧ୍ୟତାମୂଳକ ଶିକ୍ଷା ପରିଚାଳନା କରୁଛି। ସମେଟିଭ୍ 1 ପରୀକ୍ଷା ଶେଷ ହୋଇଥିବା ବେଳେ 29 ତାରିଖରୁ ହେବ ସମେଟିଭ୍ 2 ପରୀକ୍ଷା। ଅର୍ଥାତ୍ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପରୀକ୍ଷା ଯଥାସମ୍ଭବ ନିଜ ସ୍କୁଲରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 7 ତାରିଖ ଯାଏ ଚାଲିବ ମାଟ୍ରିକ ପରୀକ୍ଷା। ସମେଟିଭ୍ 2 ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ। ପ୍ରତ୍ୟେକ ବିଷୟରେ 80 ମାର୍କର ପରୀକ୍ଷା ହେବ। ପରୀକ୍ଷା ପାଇଁ 2 ଘଣ୍ଟାର ସମୟସୀମା ରହିବ। କେବଳ ଗଣିତ ପାଇଁ 2 ଘଣ୍ଟା 15 ମିନିଟ୍ ସମୟ ଦିଆଯିବ। 80 ମାର୍କ ମଧ୍ୟରୁ 50 ମାର୍କ ମଲ୍ଟିପୁଲ୍ ଚଏସ୍ ଏବଂ 30 ମାର୍କ ସବଜେକ୍ଟିଭ ପ୍ରଶ୍ନ ରହିବ। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ନବମ ସମେଟିଭ୍ ପରୀକ୍ଷା ନେଇ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏପ୍ରିଲ 13ରୁ ଆରମ୍ଭ ହେବାକୁ ଯାଉଛି ନବମ ସମେଟିଭ୍ ପରୀକ୍ଷା। ଏହା ଏପ୍ରିଲ 21ରେ ଶେଷ ହେବ। ସକାଳ 8ଟାରୁ ପ୍ରଥମ ସିଟିଂରେ ନିଜ ସ୍କୁଲରେ ହେବ ପରୀକ୍ଷା। ଏହି ପରୀକ୍ଷାର ମୂଲ୍ୟାଙ୍କନ ଅନ୍ୟ ସ୍କୁଲରେ ହେବ। ଗ୍ରୀଷ୍ମ ପ୍ରବାହରୁ ଦୃଷ୍ଟିରେ ରଖି ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଜୁନ୍ ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ଓଜେଇଇ ପରୀକ୍ଷା। ଓଡ଼ିଶାର ବିଭିନ୍ନ ସରକାରୀ ଓ ଘରୋଇ ବୈଷୟିକ ଶିକ୍ଷା ଅନୁଷ୍ଠାନରେ ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ, ବି ଫାର୍ମ ଓ ଏମ୍ ଫାର୍ମ ପାଠ୍ୟକ୍ରମରେ ନାମଲେଖା ପାଇଁ ଉଦ୍ଦିଷ୍ଟ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା 2022 ଓଜେଇଇ ଜୁନ୍ ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହେବ। ଏନେଇ ଓଜେଇଇ ପକ୍ଷରୁ ଆପାତତଃ ସ୍ଥିର ହୋଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 68 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 41 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 27 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 12 ଜଣ 18 ବର୍ଷରୁ କମ୍ ବୟସ୍କ ଶିଶୁ କିଶୋର ଥିବା ଜଣାପଡ଼ିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 12 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନ ହେବ 8 ଗୁଣା ମହଙ୍ଗା, ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଭାରତ ସରକାର ଦେଶରେ ପ୍ରଦୂଷଣ ରୋକିବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି। ଏଣୁକରି ଏପ୍ରିଲ 1 ତାରିଖରୁ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହି ନୂଆ ନିୟମ ଗାଡ଼ି ମାଲିକଙ୍କ ପାଇଁ କ୍ଷତି ଆଣିପାରେ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ କହିବା ଅନୁସାରେ, ଏପ୍ରିଲ 1 ତାରିଖରୁ 15 ବର୍ଷ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ରିନ୍ୟୁ କରିବା 8 ଗୁଣା ମହଙ୍ଗା ହୋଇଯିବ। ଏହି ନୂଆ ନିୟମ ଅଧୀନରେ ଉଭୟ ଦୁଇ ଚକିଆ ଓ ଚାରି ଚକିଆ ଯାନ ରହିବ। ଏଭଳି ସ୍ଥଳେ ଗାଡ଼ି ଗୁଡ଼ିକରେ ଫିଟନେସ୍ ଟେଷ୍ଟ ବାଧ୍ୟତାମୂଳକ ହେବ, ରେଜିଷ୍ଟ୍ରେସନ ରିନ୍ୟୁ କରିବା ବାଧ୍ୟତାମୂଳକ ହେବ। ସୂଚନା ଅନୁସାରେ, 15 ବର୍ଷ ପୁରୁଣା କାର ରେଜିଷ୍ଟ୍ରେସନ ରିନ୍ୟୁ କରିବା ପାଇଁ ପୂର୍ବରୁ 600 ଟଙ୍କା ଲାଗୁଥିଲା, ହେଲେ ଏବେ 5000 ଟଙ୍କା ହେବ। ସେହିପରି ପୁରୁଣା ବାଇକ୍ ରିନ୍ୟୁ କରିବା ପାଇଁ 300 ଟଙ୍କା ଲାଗୁଥିଲା, ହେଲେ ନୂଆ ନିୟମ ହେଲା ପରେ ଏହାକୁ 1000 ଟଙ୍କା କରିଦିଆଯିବ। ଏହା ସହ ଟ୍ରକ୍, ବସ୍ କ୍ଷେତ୍ରରେ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ରିନ୍ୟୁ କରିବାକୁ 1500 ଟଙ୍କା ଲାଗୁଥିଲା, ହେଲେ ଏପ୍ରିଲ 1 ତାରିଖରୁ ଏହାକୁ 12,500 ଟଙ୍କା ଦେବାକୁ ପଡ଼ିବ। ଛୋଟ ପାସେଞ୍ଜର ଗାଡ଼ିଗୁଡ଼ିକୁ ରିନ୍ୟୁ କଲେ 1300 ଟଙ୍କା ଲାଗୁଥିଲା, କିନ୍ତୁ ଏବେ 10,000 ଟଙ୍କା ଶୁଳ୍କ ଲଗାଯିବ ବୋଲି ସୂଚନା ରହିଛି। ଲୋକସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୋରଦାର ସ୍ୱାଗତ। ବିଜେପି ସାଂସଦ ଲଗାଇଲେ ମୋଦି ମୋଦି ନାରା। ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଗତକାଲିଠୁ ଆରମ୍ଭ ହୋଇଯାଇଛି। ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗମନରେ ଶାସକ ଦଳର ସାଂସଦମାନେ ଭାରତ ମାତା କି ଜୟ ଏବଂ ମୋଦି ମୋଦି ନାରା ଦେଇଛନ୍ତି। ଲୋକସଭାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ବିଜେପି ସାଂସଦ ନିଜ ସ୍ଥାନରେ ଛିଡ଼ା ହୋଇ ଟେବୁଲ ବାଡ଼ାଇଥିଲେ ବୋଲି ସୂଚନା ରହିଛି। ଖରାଦିନରେ ବସ୍ ଯାତ୍ରୀଙ୍କ ପାଇଁ କଟକଣା ଜାରି କଲା ପରିବହନ ବିଭାଗ। ରାଜ୍ୟରେ ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ଲହରୀ। ଗତ କିଛି ଦିନ ହେବ ଅନୁଭୂତ ହେଉଛି ଗ୍ରୀଷ୍ମ ପ୍ରଭାବର ଫଳରେ ଏହାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ଗାଇଡଲାଇନ୍ ଅନୁସାରେ ପୂର୍ବାହ୍ନ 11ଟାଠାରୁ ଅପରାହ୍ନ 3ଟା ଯାଏ ବସ୍ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ବସ୍ରେ ସ୍ୱଚ୍ଛ ପାନୀୟ ଜଳ, ବରଫ, ଓଆର୍ଏସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ। ବସ୍ ରହଣି ସ୍ଥଳରେ ଜଳଛତ୍ର ବ୍ୟବସ୍ଥା କରାଯିବା, ଯାତ୍ରୀ ନ ନେବାକୁ ପରାମର୍ଶ ଦିଆଯାଇଛି। ସେପଟେ ରାଜ୍ୟରେ ଗତ 24 ଘଣ୍ଟାରେ ଟିଟିଲାଗଡ଼ରେ ଦିନର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏୟାର ଇଣ୍ଡିଆ ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ। ଏୟାର ଇଣ୍ଡିଆ ଅଧ୍ୟକ୍ଷ ଭାବରେ ନିଯୁକ୍ତ ହେଲେ ଟାଟା ସନ୍ସ ଅଧ୍ୟକ୍ଷ। ଏୟାର ଇଣ୍ଡିଆର ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ ଟାଟା ସନ୍ସ ଅଧ୍ୟକ୍ଷ ଚନ୍ଦ୍ରଶେଖରନ। ଏହି ଏୟାର ଇଣ୍ଡିଆ ଦ୍ୱାରା ଆୟୋଜିତ ଏକ ବୋର୍ଡ ବୈଠକରେ ଏନ୍ ଚନ୍ଦ୍ରଶେଖରନଙ୍କୁ କମ୍ପାନୀର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ହେଲେ ଏବେ ବି ଏୟାର ଇଣ୍ଡିଆ ସିଇଓ ପଦ ଖାଲି ରହିଛି। ତୁର୍କୀ ଏୟାର ଲାଇନ୍ସର ପୂର୍ବତନ ସିଇଓ ଇଲକର ଆଇସି ଏୟାର ଇଣ୍ଡିଆର ନୂଆ ସିଇଓ ନିଯୁକ୍ତିକୁ ପ୍ରତ୍ୟାଖ୍ୟାନ କରିବା ପରେ ଏବେ ଏୟାର ଇଣ୍ଡିଆ ଏକ ନୂଆ ସିଇଓ ଖୋଜୁଥିବା ଜଣାପଡ଼ିଛି। କୋଭିଡ-19 କ୍ଷତିପୂରଣ ପାଇବା ପାଇଁ ନକଲି ଡାକ୍ତରୀ ପ୍ରମାଣପତ୍ର ବ୍ୟବହାରକୁ ନେଇ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। ନକଲି ଡାକ୍ତର ପ୍ରମାଣପତ୍ର ଆଧାରରେ କୋଭିଡ-19 ଜନିତ ମୃତ୍ୟୁ ପାଇଁ 50,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପାଇବା ପାଇଁ ହେଉଥିବା ଦାବିକୁ ନେଇ ସୋମବାର ସୁପ୍ରିମକୋର୍ଟ ପୁଣି ଚିନ୍ତା ପ୍ରକଟ କରିଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏମ୍.ଆର୍. ଶାହଙ୍କ ନେତୃତ୍ୱରେ ଗଠିତ ଏକ ଖଣ୍ଡପୀଠ ସମ୍ପର୍କରେ ଉଦ୍ବେଗ ଏବଂ ଚିନ୍ତା ପ୍ରକଟ କରିବା ସହ ସୂଚାଇ ଦିଆଯାଉଛି ଯେ ଯଦି କ୍ଷତିପୂରଣ ହାତେଇବା ପାଇଁ ନକଲି ଦାବି ରିପୋର୍ଟ ଉପରେ ଆବଶ୍ୟକ ପଡ଼ିଲେ ଭାରତର କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ସିଜିଙ୍କ ଦ୍ୱାରା ତଦନ୍ତ ପାଇଁ ଅଦାଲତର ନିର୍ଦ୍ଦେଶ ଦେଇପାରିବେ। ରୁଷ ଉପରେ ଲାଗିଥିବା ପ୍ରତିବନ୍ଧକରୁ ଲାଭ ଉଠାଇବ ଭାରତ। ୟୁକ୍ରେନ୍ ଉପରେ ଆକ୍ରମଣ ପରଠାରୁ ଆମେରିକା ସମେତ ଅନେକ ପାଶ୍ଚାତ୍ୟ ଦେଶ ରୁଷ ଉପରେ କଠୋର ଆର୍ଥିକ ପ୍ରତିବନ୍ଧକ ଲଗାଇଛନ୍ତି। ଆମେରିକା ରୁଷ ତେଲ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏଭଳି ପରିସ୍ଥିତିରେ ରୁଷ ନିଜର ଅଶୋଧିତ ତୈଳ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ବିକ୍ରୟ କରିବାକୁ ସଂଘର୍ଷ କରୁଛି। ଏପରି ପରିସ୍ଥିତିରେ ରୁଷ ନିଜର ମିତ୍ର ଦେଶ ଭାରତ ସହ ସମ୍ପର୍କ କରିଛି। ଏ ବାବଦରେ ଭାରତୀୟ ଅଧିକାରୀ କହିଛନ୍ତି ଯେ ରିହାତି ମୂଲ୍ୟରେ ରୁଷରୁ ଅଶୋଧିତ ତୈଳ ଏବଂ ଅନ୍ୟାନ୍ୟ ଜିନିଷ କିଣିବାକୁ ସରକାର ବିଚାର କରୁଛନ୍ତି। ପାକିସ୍ତାନ ଯିବାକୁ ଆଉ ଲୋଡ଼ା ନାହିଁ ଭାରତ ସରକାରଙ୍କ ଅନୁମତି, କେବଳ ଭିସା ଦେଖାଇ ଯାଇପାରିବେ। ସୁଧୁରିଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ସମ୍ପର୍କ। ଭାରତ ନେଉଥିବା ନିଷ୍ପତ୍ତି ପରେ ଏବେ ଏ ଚର୍ଚ୍ଚା ସାରା ଭାରତରେ ଲାଗି ରହିଛି। ଏବେ ଯେଉଁମାନେ ଅଟାରୀ ୱାଘା ସୀମା ଦେଇ ପାକିସ୍ତାନ ଯିବାକୁ ଚାହୁଁଛନ୍ତି, ସେମାନେ କେବଳ ଭିସା ଦେଖାଇ ପାକିସ୍ତାନ ଯାଇପାରିବେ। ବର୍ତ୍ତମାନ ଅଟାରୀ ୱାଘା ସୀମା ଦେଇ ପାକିସ୍ତାନ ଯିବା ପାଇଁ ଭାରତ ସରକାରଙ୍କଠାରୁ ବିଶେଷ ଅନୁମତି ନେବାକୁ ପଡ଼ିବ ନାହିଁ। ଏହା ପୂର୍ବରୁ ଭିସା ଥିଲେ ବି ଅଟାରୀ ୱାଘା ସୀମା ଦେଇ ପାକିସ୍ତାନ ଯିବା ପାଇଁ ଭାରତ ସରକାରଙ୍କ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ୁଥିଲା। ଏହି ନିଷ୍ପତ୍ତି ନେବା ସହିତ ଭାରତ ସରକାରଙ୍କ ପାକିସ୍ତାନ ଯାଉଥିବା ଯାତ୍ରୀମାନଙ୍କୁ ବିଶେଷ ସୁବିଧା କରିଛନ୍ତି। ତେବେ କିଛି ଦିନ ପୂର୍ବରୁ ଭାରତ ପାକିସ୍ତାନ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ବୈଷୟିକ ତ୍ରୁଟି ଯୋଗୁଁ ଭାରତର ଏକ ମିସାଇଲ ସୀମା ଅତିକ୍ରମ କରି ପାକିସ୍ତାନ ଭିତରେ ପଡ଼ିଥିଲା। ଏହାକୁ ନେଇ ପାକିସ୍ତାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ଇସଲାମାବାଦରେ ଅବସ୍ଥାପିତ ଭାରତୀୟ ମିଶନ ମୁଖ୍ୟକୁ ଉଠାଇ ପ୍ରତିବାଦ ଜଣାଇଥିଲେ। ଭାରତ ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ ଏହି ଘଟଣାକୁ ସ୍ୱୀକାର କରି ବୈଷୟିକ ତ୍ରୁଟି ଯୋଗୁଁ ଏହି ଘଟଣା ଘଟିଥିଲା ବୋଲି ମନ୍ତ୍ରଣାଳୟ କହିବା ସହ ଏଥିପାଇଁ ଦୁଃଖ ପ୍ରକାଶ କରିଥିଲା ବୋଲି ସୂଚନା ରହିଛି। ବୁଧବାରଠାରୁ 12ରୁ 14 ବର୍ଷ ବୟସ୍କ ପିଲାଙ୍କ ନିମନ୍ତେ କୋଭିଡ-19 ଟିକାକରଣ ଆରମ୍ଭ। ବୁଧବାରଠାରୁ 12ରୁ 14 ବର୍ଷ ବୟସ୍କ ପିଲାମାନଙ୍କ ନିମନ୍ତେ କୋଭିଡ-19 ଟିକାକରଣ ଆରମ୍ଭ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭୀୟ କହିଛନ୍ତି। ଏଥିସହ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି ବୁଷ୍ଟର ଡୋଜ୍ ନେଇ ପାରିବେ ବୋଲି ମଧ୍ୟ ସେ କହିଛନ୍ତି। ହିନ୍ଦୀ ଭାଷାରେ ଟ୍ୱିଟ୍ କରି ସେ ଲେଖିଛନ୍ତି, ପିଲା ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ। ବାରାକ ଓବାମା କୋଭିଡ ଆକ୍ରାନ୍ତ, ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ମୋଦି। ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା କୋଭିଡ-19ରେ ଆକ୍ରାନ୍ତ ହୋଇଥିବା ଖବର ପାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, କୋଭିଡ-19ରୁ ଆପଣଙ୍କ ଆଶୁ ଆରୋଗ୍ୟ ଏବଂ ଆପଣଙ୍କ ପରିବାରର ସୁସ୍ୱାସ୍ଥ୍ୟ ଏବଂ ମଙ୍ଗଳ ପାଇଁ ମୋର ଶୁଭକାମନା। ଆଇସିସି ମହିଳା ବିଶ୍ୱକପ୍ 2022, ପାକିସ୍ତାନ ବିପକ୍ଷରେ ଚମକପ୍ରଦ ବିଜୟ ହାସଲ କରି ଇତିହାସ ସୃଷ୍ଟି କଲା ବାଂଲାଦେଶ। ନ୍ୟୁଜିଲାଣ୍ଡ ହାମିଲ୍ଟନ ସ୍ଥିତ ସିଡଲ୍ସ ପାର୍କରେ ଆୟୋଜିତ ଚଳିତ ବର୍ଷର ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ରେ ଗତକାଲି ପାକିସ୍ତାନ ବିପକ୍ଷରେ ଚମକପ୍ରଦ ବିଜୟ ହାସଲ କରି ପ୍ରଥମ ଥର ପାଇଁ ଖେଳୁଥିବା ବାଂଲାଦେଶ ଟିମ୍ ଇତିହାସ ସୃଷ୍ଟି କରିଛି। ବାଂଲାଦେଶ ଟିମ୍ର ଫାରଗାନ ହକ୍ ଏବଂ ଖାତୁନ ଏହି ମ୍ୟାଚ୍ରେ ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି। ଶ୍ରେୟସଙ୍କୁ ବଡ଼ ସଫଳତା, ମାସର ସର୍ବଶ୍ରେଷ୍ଠ ଖେଳାଳି ତାଲିକାରେ 1 ନମ୍ବରରେ ପାଇଲେ ସ୍ଥାନ। ନିଜ ଦମଦାର ପ୍ରଦର୍ଶନରେ ଶ୍ରେୟସ ହାସଲ କରିଛନ୍ତି ଏକ ସୁନ୍ଦର ଅନୁଭୂତି। ଆଇସିସିର ପ୍ଲେୟର ଅଫ୍ the month ଭାବେ ତାଙ୍କୁ ବିବେଚିତ ହୋଇଛନ୍ତି ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ୱେଷ୍ଟଇଣ୍ଡିଜ ଶ୍ରୀଲଙ୍କା ବିପକ୍ଷ ସିରିଜରେ ଜବରଦସ୍ତ ପ୍ରଦର୍ଶନ ପାଇଁ ଶ୍ରେୟସଙ୍କୁ ଏହି ଉପହାର ଦେଇଛି ଆଇସିସି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି।
ଜୟ ହିନ୍ଦ, ଜୟ ଜଗନ୍ନାଥ।